ଯୋଉ ପିଲାଳିଆମି, ଯୋଉ ପାଗଳାମି ଦି ଜଣଙ୍କ ଭିତରେ ଅଛି, ସେଇଟା ସାରା ଜୀବନ ପାଇଁ ବରକରାର ରହୁ। ବେଳେ ବେଳେ ସମ୍ପର୍କକୁ ଦୃଢ ରଖିବା ପାଇଁ ନା କିଛି କଥାକୁ ଇଗ୍ନୋର କରାଯାଏ।
ତମେ ମାନେ ଆଗେ ସବୁ ମେଲ୍ ପକାଅ, କାହିଁକିନା ଆମକୁ ମେଲ୍ ନ ପକେଇଲେ ଆମକୁ ଲିଭ୍ ମିଳେନି। ତ କହିବ ସଣ୍ଡେରେ ମୋର ଏନଗେଜମେଣ୍ଟ ଯେ, କିନ୍ତୁ ତମେ ସମସ୍ତେ ଆଗେ ମେଲ୍ ପକାଅ, କାଳେ ଯଦି ଛୁଟି ନ ଦେବେ।
ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ନର୍ମାଲି ଏଇଟା ଆପଣମାନେ ବି ଜାଣିଛନ୍ତି, ପୁଅମାନଙ୍କୁ ହିଁ ଜଗିବାକୁ ପଡ଼ିବ, ନ ଜଗିଲେ ସେଇଟା ବି ଭାଙ୍ଗିଯିବ। କହିବା ଆଗରୁ କହିଦେବା ବେଟର୍, ଭାଙ୍ଗିବା ପୂର୍ବରୁ କହିଦେବାଟା ବେଟର୍।
ନାଇଁ, ସମସ୍ତେ ତ ଧାରାବାହିକରେ ଦେଖିଛନ୍ତି ଯେ ଏ ଆଇମା ନାତୁଣୀ ବାହାଘର କରିବା ପାଇଁ ସବୁବେଳେ ବ୍ୟଗ୍ର ଅଛି। ତ ମୁଁ ଦି ଜଣଙ୍କୁ କଂଗ୍ରାଚୁଲେସନ ଜଣେଇବି। ଦିଟା ମନ ଆଜି ଏକାଠି ହେବା ପାଇଁ ଯୋଉ ପ୍ରଥମ ପାହାଚରେ ପାଦ ଥାପିଛନ୍ତି, ତାଙ୍କ ସଂସାର ସୁଖମୟ ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ଯୋଉ ପିଲାଳିଆମି, ଯୋଉ ପାଗଳାମି ଦି ଜଣଙ୍କ ଭିତରେ ଅଛି, ସେଇଟା ସାରା ଜୀବନ ପାଇଁ ବରକରାର ରହୁ। ମୋ ମତରେ ଜଣେ ଜଣଙ୍କ ମନକୁ ବୁଝିକି ଯେମିତି ଆଜି ଏକାଠି ହେଇଛନ୍ତି ନା, ସାରା ଜୀବନ ସେମିତି ମନକୁ ବୁଝିକି ଖୁସିରେ ରୁହନ୍ତୁ।
ସମ୍ପର୍କକୁ ଖୁସିରେ ରଖିବା ପାଇଁ ଆକ୍ଚୁଆଲି ମେନ୍ ତିନିଟା ଜିନିଷ କ'ଣ ଦରକାର, ଯୋଉଟା ଆପଣ ପିହୁଙ୍କୁ କହିବାକୁ ଚାହିଁବେ?
ଶୁଣନ୍ତୁ, କଥା ହଉଛି କେବେ ମୁଁ ଯେତିକି ଭାବେ ଯେ ସବୁବେଳେ କମ୍ୟୁନିକେସନଟା କ୍ଲିୟର ରଖିବ। ଦ୍ୱିତୀୟ କଥା ହଉଛି ଭରସା। ତୃତୀୟ କଥା ହଉଛି ଗୋଟେ କମ୍ପ୍ରମାଇଜ। କମ୍ପ୍ରମାଇଜ ମାନେ କ'ଣ ନୁହଁ ଯେ ସେ ସ୍ୱାମୀ ମୁଁ କମ୍ପ୍ରମାଇଜ କରିଦେବି କି ସେ ସ୍ତ୍ରୀ ମୁଁ ନାଇଁ। ବେଳେବେଳେ ସମ୍ପର୍କକୁ ଦୃଢ଼ ରଖିବା ପାଇଁ ନା କିଛି କଥାକୁ ଇଗ୍ନୋର କରାଯାଏ। ଛୋଟ ଛୋଟ କଥାକୁ ଇଗ୍ନୋର କଲେ ଜୀବନରେ ବଡ଼ ବଡ଼ ଖୁସି ହାସଲ ହେଇପାରେ। ତ ସେ ଜିନିଷ ଗୁଡ଼ାକ ଟିକେ ସିଏ ମାନେ ମେଣ୍ଟେନ୍ କରିବେ ବୋଲି ତାଙ୍କ ଭିତରେ ଅଛି, ସେ ବଣ୍ଡିଙ୍ଗଟା ଅଛି, ଆମେ ଦେଖିଛୁ ସେ କେମିଷ୍ଟ୍ରିଟା। ତ ସେଇ ଜିନିଷଟା ରହୁ ଆଉ ଖୁସିରେ ରୁହନ୍ତୁ ବାସ୍।
ଅଧିକ ସରି କାହାକୁ କହିବାକୁ ପଡିବ, ଝିଅକୁ ନା ପୁଅକୁ?
ନାଇଁ, ଶୁଣନ୍ତୁ, ଏ ରିଲେସନସିପରେ ନା ସରି ନା thank you. ହଁ, ମାନ ଅଭିମାନ ରୁହେ, ଏଇଟା ମୁଁ କହିବି ଯେ ମାନେ କେବଳ ଯେ ଭଲ ପାଇବା ପ୍ରେମକୁ ଯଦି ଜଣେ କେହି ବି ମାନ ଅଭିମାନ କରୁଛି, ଆର ଜଣକ ସେ ଅଭିମାନକୁ ବୁଝିବା ଦରକାର ଆଉ ତାକୁ ବୁଝେଇବା ଦରକାର। ଆଉ ମୁଁ ଏତିକି କହିବି, ଯେତେ ମନ ଫଟାଫଟି ହଉ, ସେଇ ଦିନ ସେଇ ଜିନିଷଟାକୁ ସଲ୍ଭ କରିକି ପୁଣି ଏକାଠି ହେଇଯାଅ।
ପିହୁ ବହୁତ ଚୁଲବୁଲି ଏବଂ ତାଙ୍କ
ହଁ, ସିଏ ବହୁତ ଚୁଲବୁଲି, ବହୁତ ଚୁଲବୁଲି, ଏଇଠି ରଖିଦବ ଭାବିଦବ। ଆକ୍ଚୁଆଲି କହିବାକୁ ଗଲେ ବି ଯାଇନି। ଆଉ ଏ ପିଲାଳିଆମିଟା ନା ଗୁଣରେ ଭଲ, ସେ ହୃଦୟରେ ରଖେନି।
ଆକ୍ଚୁଆଲି ମୁଁ ବହୁତ ହି ଖୁସି, କାହିଁକି ନା ପିହୁ ମାନେ ଯେବେ ତାର ରୋକା ହେଲା ସେବେଠୁ ସବୁବେଳେ କହିବେ ଆଉ 2 ମନ୍ଥସ୍ ରହିଲା, ଆଉ 2 ମନ୍ଥସ୍ ରହିଲା, ଆଉ ମାନେ ବହୁତ ଜଲ୍ଦି ମୋର ଏନଗେଜମେଣ୍ଟ ହବ, ମାନେ କମିଂ ମନ୍ଥରେ ମୋର ଏନଗେଜମେଣ୍ଟ। ଆଉ ଆମକୁ କହିଛି ତମେ ମାନେ ଆଗେ ସବୁ ମେଲ୍ ପକାଅ, କାହିଁକିନା ଆମକୁ ମେଲ୍ ନ ପକେଇଲେ ଆମକୁ ଲିଭ୍ ମିଳେନି। ତ କହିବ ସଣ୍ଡେରେ ମୋର ଏନଗେଜମେଣ୍ଟ ଯେ, କିନ୍ତୁ ତମେ ସମସ୍ତେ ଆଗେ ମେଲ୍ ପକାଅ, କାଳେ ଯଦି ଛୁଟି ନ ଦେବେ। ଆଉ actually I am super happy. ପିହୁ ଗୋଟେ ବହୁତ ଭଲ ଝିଅ, ଆଉ ସିଏ ଯେମିତି ଝିଅ ତାକୁ ବୁଝିପାରୁଥିବା ଜଣେ ମଣିଷ ତାକୁ ଲାଇଫରେ ଆସିଛନ୍ତି, ସେଇଟା ହିଁ ସବୁଠୁ ବହୁତ ବଡ଼ କଥା।
କ'ଣ ରିଲେସନସିପ ଟିପ୍ସ କ'ଣ ରହିବ? ଆଗ ପିହୁ ବହୁତ ଚୁଲବୁଲି, ତ ତାଙ୍କୁ କେମିତି ଦୁର୍ଗା ମାନେ କେମିତି ମନେଇବେ କେମିତି?
ସିଏ ସବୁବେଳେ ଆମେ ତାକୁ ବହୁତ ପାଟି କରୁ, ପିହୁ ଟିକେ ଶାନ୍ତ ହେଇଯା, କାହିଁକି ହଉଛୁ ଟିକେ ବଡ଼ ପିଲା ଭଳିଆ ହ, ତୁ ଏତେ ବଡ଼ ପିଲା। ନା ନା ନା, ତମେ ଜାଣିନ ମୋର ଏଇ ବଚପନାକୁ ଦୁର୍ଗା ବହୁତ ପସନ୍ଦ କରନ୍ତି, ଆଉ ମୁଁ ଯଦି ବଡ଼ ପିଲା ହେଇଯିବି ତାଙ୍କୁ ସେଇଟା ଭଲ ଲାଗିବନି, ତେଣୁ ମୁଁ ଏମିତି ହିଁ ରହିଲେ ତାଙ୍କୁ ବେଶୀ ଖୁସି ଲାଗେ। ତ I M happy କି ଦୁର୍ଗା ଗୋଟେ ବହୁତ ଭଲ ମଣିଷ, ଜଣେ ଜେଣ୍ଟେଲ ଆଉ ବହୁତ ଗୋଟେ ପ୍ରକୃତ ମାନେ ଭଲ ପାଇବା କ'ଣ ଇଏ କ'ଣ ସେଇଟା ହିଁ ସିଏ ପିହୁକୁ ଦେଇଛନ୍ତି। ଆଣ୍ଡ I Hope କି ଦି ଜଣ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ଆକ୍ଚୁଆଲି ପୁଅକୁ ଅଧିକ ସରି କହିବା ଦରକାର ନା ଝିଅକୁ ଅଧିକ ସରି କହିବା ଦରକାର?
ନାଇଁ, ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ସାଇଡ୍ରୁ ହେବା ଦରକାର। ଯଦି ଯାହାର ବି ଭୁଲ ରହୁଛି, ଯଦି ମୋର ଭୁଲ ରହୁଛି ତାହେଲେ ମୁଁ ସରି କହିବା ଦରକାର। ସେମିତି କିଛି ମାନେ ନାହିଁ ଯେ ଗୋଟେ ଝିଅ ସରି କହିବନି କି ଗୋଟେ ପୁଅ ସରି କହିବ, ସେମିତି କିଛି ନାହିଁ। ଯାହାର ଭୁଲ ଅଛି ଜଣେ ଯଦି ସରେଣ୍ଡର କରିଦେଉଛି କ'ଣ ଅସୁବିଧା ଅଛି? ଗୋଟେ ଲାଇଫଟା ତ ଭଲରେ ଚାଲିବ ନା।
ଦେଖନ୍ତୁ, ଅନୁଭୂତି ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆଣ୍ଡ ସେ ଦୁଇ ଜଣ ନା ଡ୍ୟୁଟି ସହିତ ଏନ୍ଜୟ କରୁଛ, ଏନ୍ଜୟ ନ କଲେ ଆମ ପାଖକୁ କେମିତି ଆସିଥାନ୍ତେ?
ଡ୍ୟୁଟି କରୁଛି।
ସବୁଠୁ ବେଷ୍ଟ ହେଉଛି ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବି। ବହୁତ ଜଲ୍ଦି ତାଙ୍କର ବାହାଘର ବି ଆସୁଛି ଆଣ୍ଡ ସମସ୍ତଙ୍କୁ ବି ମୁଁ କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ।
ଆକ୍ଚୁଆଲି ଭାଇ, ରିଲେସନସିପରେ କାହାକୁ ଅଧିକ ସରି କହିବାକୁ ପଡିବ, ପୁଅକୁ ନା ଝିଅକୁ? ଦୁର୍ଗା ଅଧିକ ସରି କହିବେ ନା ପିହୁ ଅଧିକ ସରି କହିବେ?
ନର୍ମାଲି ଏଇଟା ଆପଣମାନେ ବି ଜାଣିଛନ୍ତି, ପୁଅମାନଙ୍କୁ ହିଁ ଜଗିବାକୁ ପଡ଼ିବ, ନ ଜଗିଲେ ସେଇଟା ବି ଭାଙ୍ଗିଯିବ। କହିବା ଆଗରୁ କହିଦେବା ବେଟର୍, ଭାଙ୍ଗିବା ପୂର୍ବରୁ କହିଦେବାଟା ବେଟର୍।
ପିହୁ ଏତେ ଚୁଲବୁଲି, କେମିତି ଦୁର୍ଗା ତାଙ୍କୁ ମ୍ୟାନେଜ କରିବେ? ସେ ଏତେ ନଟଖଟି ପୁରା।
ନାଇଁ, ନିହାତି ନିହାତି ଝିଅମାନେ ଚୁଲବୁଲି ହେଲେ ହିଁ ମ୍ୟାନେଜ୍ କରିବାକୁ ଭଲ ଲାଗେ ଆଣ୍ଡ ଭଲ ବି ଭଲ ଫ୍ୟାମିଲି ହେଇଯିବ, ସେଇଟା ହିଁ ବେଷ୍ଟ।
ରିଲେସନସିପ ଟିପ୍ସ କ'ଣ ଦେବେ ପିହୁଙ୍କୁ ଆଉ ଦୁର୍ଗାଙ୍କୁ?
ରିଲେସନସିପ୍ର ଟିପ୍ ଦେବି ଏତିକି, ଦୁଇ ଜଣଙ୍କ ଭିତରେ କୋଅପରେସନ୍ ରହୁ, ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁ ଆଣ୍ଡ ଭଲ ଫ୍ୟାମିଲି ଗୋଟେ ରହୁ।
କ'ଣ ଅନୁଭୂତି?
ବହୁତ ହିଁ ଭଲ ଲାଗିଲା। ଫାଷ୍ଟ ଅଫ୍ ଅଲ୍ ତ ମୁଁ ସେ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ କହିବି। ସେମାନେ ଗୋଟେ ନୂଆ ଲାଇଫ୍ ଆଜିଠୁ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଦୁଇ ଜଣଙ୍କ ଲାଇଫ୍ ବହୁତ ହିଁ ଭଲ ରହୁ, ସେମାନେ ବହୁତ ହିଁ ଖୁସିରେ ରୁହନ୍ତୁ। ଏଠି ତ ଆସିଥିଲି, ବହୁତ ହିଁ ଭଲ ସବୁ ଜିନିଷ ଅଛି। ଦୁଇ ଜଣ ତ ବହୁତ ଏନ୍ଜୟ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା ସବୁ ଜିନିଷ।
କ'ଣ କ'ଣ ସବୁ ଆଜି ଖାଇଲେ ନା କିଛି ଖାଇନାହାନ୍ତି?
ଖାଇଛି, ଚିକେନ୍ ଖାଇଛି।
ଚିକେନ ଖାଇ ଦେଇଛନ୍ତି। ଆଉ ପିହୁ ଏତେ ଚୁଲବୁଲି, ଦୁର୍ଗା କେମିତି ମ୍ୟାନେଜ କରିବେ ତାଙ୍କୁ?
ବହୁତ ହିଁ ଭଲ ଭାବରେ ସେ ତ ମ୍ୟାନେଜ୍ କରନ୍ତି। ମୁଁ ଯଦି ଦେଖିଛି, ଆମେ ତ କୋ ଆର୍ଟିଷ୍ଟ, ଆମେ ସେ ପିହୁ ମୋର କୋ ଆର୍ଟିଷ୍ଟ, ତ ଆମେ ଗୋଟେ ସିରିଏଲ୍ ହିଁ କାମ କରୁଛୁ। ତ ମୁଁ ଯେତିକି ଦେଖିଛି, ସେ ଦୁଇ ଜଣ ଭିତରେ ବହୁତ ହିଁ ଭଲ ବଣ୍ଡିଙ୍ଗ ଅଛି। ହଁ, ପିହୁ ଟିକେ ଚୁଲବୁଲି, ବହୁତ କ୍ୟୁଟ୍ ସେ। ଦୁର୍ଗା ବି ବହୁତ ଭଲ। ମୁଁ ପର୍ସନାଲି ମିଶିନି ତାଙ୍କ ସହିତ, କିନ୍ତୁ ଯେତିକି ବି ଦେଖିଛି, ସେ ଦୁଇ ଜଣ ଭିତରେ ଯାହା ବି ବଣ୍ଡିଙ୍ଗ, ତାଙ୍କର ଦିନରେ କଥାବାର୍ତ୍ତା ଚାଲିଥାଏ, ଭିଡ଼ିଓ କଲ୍ ଚାଲିଥାଏ, ତ ସେ ବହୁତ ହିଁ ଭଲସେ ପିହୁକୁ ବି ହ୍ୟାଣ୍ଡେଲ୍ କରନ୍ତି ଆଉ ପିହୁ ତାଙ୍କୁ ବହୁତ ହିଁ ଭଲ ପାଏ। ମୁଁ ଯେତିକି ଫିଲ୍ କରିଛି, ସେ ଦୁଇ ଜଣ ଭିତରେ ଭଲ ପାଇବା ବହୁତ ହିଁ ଅଛି।
ରିଲେସନସିପ୍ ଆଡଭାଇସ୍ କ'ଣ ଦେବେ, କେମିତି ସେମାନେ ଆଗକୁ ସମ୍ପର୍କ ବୋହୂ ହେଉଛନ୍ତି? ଏବେ ତ ଝିଅ ଥିଲେ ମ୍ୟାନେଜ ହେଉଥିଲା, ଗୋଟେ ଘରକୁ ଯିବେ, ଗୋଟେ କୂଳ ବୋହୂ ହେବେ, କ'ଣ ଆଡଭାଇସ୍?
ନାଇଁ, ମୁଁ ଯେତିକି ପିହୁକୁ ଜାଣିଛି, ସେ ସବୁ ଜିନିଷକୁ ବହୁତ ଭଲ ଭାବରେ ହିଁ ହ୍ୟାଣ୍ଡେଲ୍ କରିବେ। ସେ ବହୁତ ଚୁଲବୁଲି ସତ, ବଟ୍ ସେ ବହୁତ ମ୍ୟାଚିଓର ବି। ସେ ସବୁ ଜିନିଷ ବହୁତ ହିଁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଅଟୋମେଟିକାଲି ଗୋଟେ ଝିଅର ବାହାଘର ପରେ ଯାହା ବି ଟିକେ ଥାଏ ନା, ସେଇଟା ଚେଞ୍ଜ ହେଇଯାଏ ସବୁ ଜିନିଷ, ମାନେ ଅଟୋମେଟିକ୍ ସବୁ ଜିନିଷ ମ୍ୟାନେଜିଂ ହେଇଯାଏ। ସେଇଟା ଜଣା ହିଁ ପଡ଼ିବନି, ସେଇଟା ହେଇ ହିଁ ଯିବ ଅଟୋମେଟିକ୍। ଆଉ ସେ ବି ବହୁତ ଭଲସେ ହ୍ୟାଣ୍ଡେଲ୍ କରନ୍ତି, ମୁଁ ଦେଖିଛି ସବୁ ଜିନିଷକୁ। ବାସ୍, ସେ ଦୁଇ ଜଣ ବହୁତ ହିଁ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ହିଁ ଭଲ ପାଆନ୍ତି। ବାସ୍, ଭଗବାନ କରନ୍ତୁ ସେ ଦୁଇ ଜଣ ବହୁତ ହିଁ ଲାଇଫ୍ରେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ଖୁସି। ମୁଁ ଆକ୍ଚୁଆଲି ଦି ଜଣଙ୍କ ସାଇଡ୍ରୁ ଚିହ୍ନା। ଦୁର୍ଗା ଭାଇ ଯେହେତୁ ଜଣେ ଫେମସ୍ ସିଙ୍ଗର, ପ୍ଲସ୍ ପିହୁ ଏତେ ସୁନ୍ଦର ଆକ୍ଟ୍ରେସ୍, ମୁଁ ବହୁତ ଖୁସି ତାଙ୍କ ଦି ଜଣଙ୍କ ପାଇଁ and I wish them, both of them, a very happy life ahead.
ଆଜି କ'ଣ ଗିଫ୍ଟ ଦେଲେ ପିହୁ? କ'ଣ ମାଗିଥିଲେ ଆପଣ ଦି ଜଣ ସାଇଡ୍ ପୁଣି ଅଧିକ ଗିଫ୍ଟ ଦେବା ପାଇଁ ପଡ଼ିଯାଇଥିବ।
ନାଇଁ, ସେମିତି ନାହିଁ କିଛି। ଯାହା ବି ଦେଇଛି ଖୁସିର ସହିତ ଆମେ ତାଙ୍କୁ ଜଷ୍ଟ ଖାଲି ବ୍ଲେସିଂସ୍ ହିଁ ଦେଇପାରିବୁ, ଆଉ କିଛି ନାହିଁ।
ଆଗକୁ ବାହାଘର ମଧ୍ୟ ହବ, ଆପଣ ତାହେଲେ ପୁଅ ସାଇଡ୍ରୁ ଆସିବେ ନା ଝିଅ ସାଇଡ୍ରୁ ଆସିବେ?
ମୁଁ ବାରାତିରେ ବି ଆସିବି, ପ୍ଲସ୍ ରିସେପସନରେ ବି ରହିବି।
ତାହେଲେ ଡବଲ ଫାଇଦା ହବ। ଦର୍ଶକ ମାନଙ୍କୁ କ'ଣ କହିବାକୁ ଚାହିଁବେ, ନ୍ୟୁ କପଲ ମାନଙ୍କୁ କେମିତି ବ୍ଲେସିଂସ୍ ଦେବେ ଏବଂ କ'ଣ ଟିପ୍ସ ଦେବେ ଆପଣ?
ମୁଁ ବାସ୍ ଏତିକି କହିବି, ଦି ଜଣ ବହୁତ ଭଲ ମଣିଷ ଦି ଜଣ, ତ I Hope ଦି ଜଣ ପରସ୍ପର ସହିତ ବହୁତ ଖୁସିରେ ଆଗକୁ।
ଭଲ ରିଲେସନସିପ୍ର ଟିପ୍ସ କ'ଣ ଦେବେ, କେମିତି ଖୁସିରେ ରହିବେ, ଝଗଡ଼ା ଲାଗିବେନି?
ଭଲ ରିଲେସନସିପ ମୋ ହିସାବରେ ହଉଛି ଅଣ୍ଡରଷ୍ଟାଣ୍ଡିଂ। ତ ଯେତେବେଳେ ଜଣେ ରାଗି ଯାଉଛି, ଆର ଜଣେ ଶାନ୍ତ ରହିବା ଦରକାର। ଯେତେବେଳେ ଏ ଜଣେ ରାଗି ଯାଉଛି, ଅପୋଜିଟ ଜଣେ ଶାନ୍ତ ରହିବା ଦରକାର। That is the mantra.
ତାହେଲେ ଅଧିକ ଶାନ୍ତ କିଏ ରହିବା ଦରକାର, ଦୁର୍ଗା ନା ଅଧିକ ଶାନ୍ତ ପିହୁ ରହିବା ଦରକାର?
ମତେ ଲାଗୁଛି ଦୁର୍ଗା ଭାଇ ଟିକେ ଶାନ୍ତ ରହିବେ ଏଇ କେସ୍ରେ।
ମାନେ ତାହେଲେ ପୁଅମାନେ ଶାନ୍ତ ରହିବା ଦରକାର, ତାହେଲେ ଝିଅମାନଙ୍କୁ ସବୁବେଳେ I am ସରି କହିବା ଦରକାର।
ୟେସ୍। ନାଇଁ, ସେମିତି କିଛି ନାହିଁ, ସବୁ ଜାଗାରେ ଆଡଜଷ୍ଟ କରିବାକୁ ପଡିବ। ବଟ୍ ପିହୁ ଯେହେତୁ ଟିକେ ଚୁଲବୁଲି, ଦୁର୍ଗା ଭାଇ ଟିକେ କାମ୍ ଆଣ୍ଡ କମ୍ପୋଜ୍ଡ, ତ ମୁଁ ଭାବୁଛି ଦୁର୍ଗା ଭାଇ ଟିକେ ଶାନ୍ତ ରହିବେ।